ବିପଦସଂକୁଳ ଅବସ୍ଥାରେ ଝୁଲିକି ରହିଛି ତାର। ଢେଙ୍କାନାଳ ସହର ସାରା ଏଭଳି ଅବସ୍ଥା। ବିଭିନ୍ନ ସ୍ଥାନରେ ଖୁଣ୍ଟ ଉପୁଡ଼ିଯିବା ଭଳି ଅବସ୍ଥାରେ ରହିଛି। ସହରର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ପୁରୁଣା ମେଡିକାଲ ଛକ, କଲେଜ ଛକ ଓ ଆରି ଅଫିସ ପାଖ ଆଦି ଅନେକ ଜାଗାରେ 11 କେଭି ବିଦ୍ୟୁତ୍ ଖୁଣ୍ଟଗୁଡ଼ିକର ଅବସ୍ଥା ଏଭଳି। ତେବେ ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ କେତେବେଳେ ମଣିଷର ପ୍ରାଣ ଯାଉଛି ତ କେତେବେଳେ ନିରୀହ ପଶୁ ଶିକାର ହେଉଛନ୍ତି। ପୂର୍ବରୁ ଭୁବନରେ ବସି ପୋଡ଼ିରେ 7 ଜଣଙ୍କ ମୃତ୍ୟୁ ହୋଇଥିଲା। ସେଭଳି ବିଦ୍ୟୁତ୍ ତାର ଲାଗି କମଳାଙ୍ଗରେ 7ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ତଥାପି ଚେତୁନି ବିଦ୍ୟୁତ୍ ବିଭାଗ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ସେପଟେ ନିର୍ବାହୀ ଯନ୍ତ୍ରୀଙ୍କ ସେଇ ଗୋଟିଏ ଉତ୍ତର, ବିଦ୍ୟୁତ୍ ବିଭାଗ ପକ୍ଷରୁ ମରାମତି କରାଯାଉଛି।
ପରିସ୍ଥିତି ଦେଖୁଛନ୍ତି, ଖୁଣ୍ଟ ଯେଉଁ ଭଳିଆ ରହିଛି, ଲୋକ ଯିବା ଆସିବା ବିପଦ, ପିଲା ଛୁଆ ଧରିକି ଏଠି ଚଳିବାକୁ ଭାରି ବିପଦ ବି ରହୁଛି। ଏମିତି ବେଳା ଆସୁଛି ଯେ ତାର ଗୁଡ଼ା ତଳକୁ ପୁରା ଓହଳି ଯାଉଛି। ଗୋଟେ ସ୍କୁଟି ଫୁଟି ଧରିକି ଗଲାବେଳକୁ ଝିଅ ପିଲାମାନେ ବି ବହୁତ ହଇରାଣ ହେଉଛନ୍ତି। ତେଣୁକରି ଏହାର କ'ଣ ବ୍ୟବସ୍ଥା ନ କଲା ପର୍ଯ୍ୟନ୍ତ ଆମେ ଏଠି ଏତେ ଭୟ ଭିତରେ ହେଇକି ରହୁଛୁ ଯେ କେଉଁ ମୁହୂର୍ତ୍ତରେ କ'ଣ ହେବ, ସର୍ଟ ସର୍କିଟ୍ ହେଇକି ଅଗ୍ନି ଲାଗିବ, କ'ଣ ହେବ ତା ବି ଆମେ କହିପାରୁନୁ।
ଜଏଣ୍ଟ ଭେରିଫିକେସନ୍ ହେଇଛି। ଏଥିରେ IIC, municipality, ସେସୁ, ଏନଜେନ୍ ସମସ୍ତେ ମିଶିକି ଜଏଣ୍ଟ ଭେରିଫିକେସନ୍ କରିକି କେତେ ଗୋଟେ କମ୍ପ୍ଲେନ୍ ଆମ ପାଖରେ ଥିଲା, କେତେ ଗୋଟେ କମ୍ପ୍ଲେନ୍ ପୋଲିସ ପାଖରେ ବି ଥିଲା, କେତେ ଗୋଟେ କମ୍ପ୍ଲେନ୍ ମ୍ୟୁନିସିପାଲିଟି ପାଖରୁ ଆସୁଛି। ତ ସେ ଜାଗା ଗୁଡ଼ା ପ୍ରାୟ ରେକ୍ଟିଫିକେସନ୍ ହେଇସାରିଛି। ଆହୁରି କେତେ ଗୁଡ଼ିଏ ଜାଗା ଅଛି ଯେଉଁଗୁଡ଼ା ଆପଣଙ୍କର ଚାଲିଛି।
ବିଭିନ୍ନ ଟାଇମ୍ରେ ବି କାଉନସିଲରେ ଉଠେଇଛୁ, କିନ୍ତୁ ଏ ବିଷୟକୁ କର୍ଣ୍ଣପାତ କେବେ ବି, ମାନେ ସେସୁ ହଉ କିମ୍ବା ଏନଜେନ୍ ହଉ, କେବେ ବି କର୍ଣ୍ଣପାତ କରିନାହାନ୍ତି। ମେଣ୍ଟେନାନ୍ସ କହିଲେ ଏଠି ନାହିଁ କହିବାକୁ ଗଲେ।